ରାତି ହେଲାଣି 1। ତ ଦେଖିପାରୁଥିବେ, ମୁଁ ଏକୁଟିଆ ଏକୁଟିଆ ଯାଉଛି ପୁରା ସୁନସାନ ରାସ୍ତାରେ, ଡର ବି ଲାଗୁଛି। ଓହୋ, ମାନେ ଏଥିପାଇଁ ନାଇଟ୍ କରିବା ବହୁତ ମୁସ୍କିଲ ହେଇଯାଏ। ଆସି ହେଲାଣି 1 କିଲୋମିଟର। ଅଣ୍ଡା ଖାଇବ? ଖା ଖା। ତ ସାଙ୍ଗମାନେ, ତା ଅଣ୍ଡାଟା ଜଲ୍ଦି ଖାଇଯାଏ, ସଜ ପଖାଳ। ଆସି ହେଲା 9:30, ଆଉ 45 ମିନିଟ୍ ଯିବି। କ'ଣ ହେଲା ବା? ଗରମ ଖାଇଦିଅ ଖାଇଦିଅ। ଭଲ ଲାଗୁଛି? କେମିତି ଲାଗୁଛି? ହଁ, ହଉ, ପାଠ ପଢ଼ିବ, ପାଠ ପଢ଼ିବ। ହଁ, ପାଠ ପଢ଼ିବ, ସେ ପାଠ ପଢ଼ିବ। ତମେ କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଭଜା ହେଇଛି ରାତିରେ ସଜ ପଖାଳ ସାଙ୍ଗରେ ଅଣ୍ଡା। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଦାନ୍ତ ଫାନ୍ତ ଘଷି ଆଉ ଗାଧେଇ ପାଧେଇ ଖାଇ ପିଇକି ପୁରା ରେଡ଼ି ଡ୍ୟୁଟି ଯିବା ପାଇଁ। ସକାଳୁ ସକାଳୁ ବାହାରି ପଡ଼ିଲି। ଆଉ ଆଜି ଆମର 8ଟା ବେଳେ ଡ୍ୟୁଟି, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିଗଲି। ତ ଚାଲନ୍ତୁ, ମୋ ଝିଅ ଦେଖନ୍ତୁ କ'ଣ କ'ଣ କରୁଛି। ବାବା, ହଁ ବାବା, ଯାଉଛି। ହଉ, ଯାଉଛି ବାବା କାମକୁ। ହଁ, ବାଇ ବାଇ। ହଁ, ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ବାହାରି ଯାଏ, ଆଉ 15 ମିନିଟ୍ ଭିତରେ ମୋ ଡ୍ୟୁଟି ବାହାରି ଯିବାକୁ ପଡ଼ିବ। ତ ଚାଲନ୍ତୁ। ତ ସାଙ୍ଗମାନେ, ଯାଉଛି ଏବେ ଡ୍ୟୁଟି। ଥଣ୍ଡା ବି ଲାଗୁଛି ଆଜି, ମେଘ ମେଘ ପାଗ, ଶୀତ ଆଜି କାଲିଠାରୁ ଅଧିକ ଶୀତ ଲାଗୁଛି। ଓହୋ, ତ ସାଙ୍ଗମାନେ, ଆଜି ଖରାବେଳେ ଖାଇବାକୁ ଆସିବାକୁ ପଡ଼ିବନି ବୋଲିକି ଟିଫିନ୍ ନେଇଯାଇଛି। କାଲି ଖରାବେଳେ ଆସିବାକୁ ପଡ଼ିଥିଲା, ଟିକେ ଲେଟ୍ ହେଇଗଲା ରୋଷେଇ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚାଲନ୍ତୁ। ଥଣ୍ଡା ବି ଲାଗୁଛି, ମେଘ ମେଘ ପାଗ, ଶୀତ ଦିନ ଲାଗୁଛି। ଦେଖିଲେ, ଏବେ ଗାଡ଼ି ପୁରା ଗାଡ଼ି ମାନେ ଯାଉନାହିଁ, ଏତେ ଭିଡ଼ ନାହିଁ ରାସ୍ତାରେ। ମାନେ 8:30ରୁ 9ରେ ପ୍ରବଳ ଭିଡ଼ ହୁଏ। ଓ, ଏତେ ଥଣ୍ଡା। ଜଲ୍ଦି ଜଲ୍ଦି ଯିବା, ଆଉ ମୋର 5 ମିନିଟ୍ ଭିତରେ ଯିବାକୁ ପଡ଼ିବ, ଯାଇକି ପଞ୍ଚିଂ ମାରିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ତ ଚାଲନ୍ତୁ ଯିବା ଜଲ୍ଦି। ଓହୋ ସାଙ୍ଗମାନେ, ଆସି କମ୍ପାନୀ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଲୋକ ବେଶୀ ଆସିନାହିଁ। ଏପଟେ କେତେ ଲୋକ, ଏପଟେ ଆଉ ଏପଟେ, ମାନେ ଏବେ ବି ଆସିଲେ 50 ଲୋକ। ଆଉ 8:30, 8:10, ମାନେ 15 10 ବେଳକୁ ପୁରା ଲୋକ ଫୁଲ୍ ହେଇଯିବ। ଓହୋ, କମ୍ପାନୀ ଭିତରେ ଆସିଲେ ଗରମ ଲାଗୁଛି, ମାନେ କପଡ଼ା ଅଛି ଭିତରେ ତ ଗରମ ଟିକେ ଲାଗେ, ବାହାରେ ପ୍ରବଳ ଥଣ୍ଡା ଲାଗୁଛି। ମାନେ ଏବେ ହେଲା ଟି ଟାଇମ୍। ଆଉ ମୁଁ ଭାବିଥିଲି ଖରା ହେଉଛି, ସେଥିପାଇଁ ଆସିଥିଲି, କିନ୍ତୁ ଖରା ନାହିଁ, ଛାଇ ହେଲାଣି, ଥଣ୍ଡା ଲାଗୁଛି ଇଆଡ଼େ। ତ ଏଇଠି 10-15 ମିନିଟ୍ ବସିଲା ପରେ ପଳେଇବୁ। ଦେଖିଲେ, ଥଣ୍ଡା ବି ଲାଗୁଛି, ଶୀତରେ ଦେହ ହାତ କେମିତି ହେଇଯାଉଛି। ଦେଖିଲେ କେମିତି ପୁରା ପୁରା ମେଘ ମେଘ ପାଗ, ଥଣ୍ଡା ଦିନ। ତ ଏଇଠି 15 ମିନିଟ୍ ବସିଲା ପରେ ପଳେଇବୁ ଡ୍ୟୁଟିରେ। ଓହୋ, ପୁରା ଦିନ ସାରା ପୁଣି କାମ। ଆଇଲି 8ଟାରେ, ରାତି ଯିବି 9ଟାରେ। ତ ହେଇଗଲେ 12-13 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ହେଲା 12:45। ତ ଖାଇବାକୁ ଆସିଛି। ଦେଖିପାରୁଥିବେ ଏବେ ଆମ ଭାତ ଏଠି ଶୁଖା ସକାଳ ହେଇଥିଲା ସକାଳେ, ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା। ଆଉ ଦେଖନ୍ତୁ, ସମସ୍ତେ ଖାଉଛନ୍ତି ସବୁଦିନ ଭଳିଆ, କେତେ ଲୋକ ଫୁଲ୍। ଜଲ୍ଦି ଜଲ୍ଦି ଖାଇକି ରେଷ୍ଟ ହେବ। ଥଣ୍ଡା ଲାଗୁଛି, ପୁରା ମେଘ ମେଘ ପାଗ। ଦେଖିଲେ କେମିତି ମେଘ ପାଗ, ଥଣ୍ଡା ଲାଗୁଛି। ଆଉ ଏପଟେ ଯେଉଁ ଖାଇସାରିଲା ପରେ ଆମେ ସେଠି ଧୋଇବୁ। ଦେଖିଲେ କେତେ ଲୋକ ଭିଡ଼, ମାନେ ଖାଇଲା ବେଳେ ଭିଡ଼ ଆଉ ଧୋଇଲା ବେଳେ ଭିଡ଼। ଆଜି ଶୁଖୁଆ ତରକାରୀଟା ବହୁତ ଭଲ ଲାଗୁଥିଲା। ଆଜି ହେଲା ଶୁକ୍ରବାର, ସେ ଶୁଖୁଆ ତରକାରୀ କରିଛି ବାଇଗଣ ପକେଇକି ଆଉ ଜିରା ବାଟଣ ପକେଇକି। ଦେଖିଲେ କେତେ ସୁନ୍ଦର। ଆଜି ଖାଇବା, ପୁରା ପେଟେ ଭାତ ଖାଇବା। ସେଥିପାଇଁ ପୁରା କଂସାରେ କଂସା ଭାତ ଆଣିଛି। ଜଲ୍ଦି ଖାଇଯାଏ, ଖାଇସାରିଲା ପରେ ଟିକେ ରେଷ୍ଟ ମିଳିବ, ଅଧଘଣ୍ଟା ଶୋଇପଡ଼ିବା। ତ ସାଙ୍ଗମାନେ, ଏବେ ହେଲା ଟି ଟାଇମ୍। ତ ବୁଲିବାକୁ ଆଇଛି। ଆମ ଦିନକୁ ତିନି ଥର ଟି ଟାଇମ୍ ଦିଏ, ଗୋଟେ 10:30, ଗୋଟେ ଲଞ୍ଚ ଟାଇମ୍, ଗୋଟେ 3:30, ପୁଣି 6ଟା, ମାନେ ଚାରିଥର ଦିଏ। ତ ମୁଁ ପ୍ରାୟ ସବୁବେଳେ ଇଆଡ଼େ ବୁଲିବାକୁ ଆଇଛି। ଇଆଡ଼େ ମୋତେ ଭଲ ଲାଗେ। ଦେଖିଲେ କେତେ ସୁନ୍ଦର ନଡ଼ିଆ ବଣ ଭଳିଆ, ଜଙ୍ଗଲ ଭଳିଆ ହେଇଛି। ଇଆଡ଼େ ବୁଲିବାକୁ ସବୁଦିନ। ଏବେ ବି ଆଇଛି, ଖରା ଲାଗୁଛି ଟିକେ ଟିକେ, ଭଲ ଲାଗୁଛି। ତ ସାଙ୍ଗମାନେ, ଏଇଠି 15 ମିନିଟ୍ ବୁଲିଲା ପରେ ପୁଣି ଆମ ଡ୍ୟୁଟି ଷ୍ଟାର୍ଟ ହେବ, ପଳେଇବୁ। ତ ପୁଣି 6ଟା ବେଳେ ଡ୍ୟୁଟି ହେବ। ତ ସାଙ୍ଗମାନେ, ଏବେ ରାତି 9ଟା ହେଲା। ଆଉ ଆମ ଦେଖିପାରୁଥିବେ, କମ୍ପାନୀ ଛୁଟି ହେଇଗଲେ, ସମସ୍ତେ ଯାଉଛନ୍ତି ନିଜ ନିଜ ଘରକୁ। ତ ଆମର ଆଜି ନାଇଟ୍ ଅଛି, ତ ଖାଇ ପିଇକି ଜଲ୍ଦି ପଳେଇ ଆସିବୁ 45 ମିନିଟ୍ ଭିତରେ। ତ ଚାଲନ୍ତୁ। ଓ, ରାତି ହେଲାଣି 9ଟା, ତ ଜଲ୍ଦି ଜଲ୍ଦି ଆସିବାକୁ ପଡ଼େ ଖାଇକି। ତ ସାଙ୍ଗମାନେ, ଏବେ ଅଣ୍ଡା ହବ। ଦେଖିଲେ, ରୁମ୍ରେ ଖାଇ ଆଇଛି ସଜ ପଖାଳ ସାଙ୍ଗରେ ଅଣ୍ଡା ଭଜା। ଜଲ୍ଦି ଜଲ୍ଦି କରି ଖାଇକି ଯିବା, ଆସିଗଲାଣି, ବହୁତ ଲେଟ୍ ହେଇଗଲାଣି। ଚାଲ ଚାଲ, ଜଲ୍ଦି ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଭଜା ହେଇଛି ରାତିରେ ସଜ ପଖାଳ ସାଙ୍ଗରେ ଅଣ୍ଡା। ଏ ହେଲା ସଜ ପଖାଳ, ଜଲ୍ଦି ଜଲ୍ଦି ଖାଇଯିବା। 9:30 ହେଇଗଲି, 9:30 ହେଲା, ଜଲ୍ଦି ଖାଏ। ତ ସାଙ୍ଗମାନେ, ଅଣ୍ଡା ଭଜା ହେଇଛି, ଦେଖ, ଖାଇବି। ଆଉ ମୋ ଝିଅ ଖାଇବା ବା ଅଣ୍ଡା ଖାଇବ, ଖା ଖା। ତ ସାଙ୍ଗମାନେ, ତା ଅଣ୍ଡାଟା ଜଲ୍ଦି ଖାଇଯିବା, ସଜ ପଖାଳ। ଆସିଗଲା 9:30, ଆଉ 45 ମିନିଟ୍ ଯିବି। କ'ଣ ହେଲା ବା? ଗରମ ଖାଇଦିଅ ଖାଇଦିଅ। ଭଲ ଲାଗୁଛି? କେମିତି ଲାଗୁଛି? ହଁ, ହଉ, ପାଠ ପଢ଼ିବ, ପାଠ ପଢ଼ିବ। ହଁ, ପାଠ ପଢ଼ିବ, ସେ ପାଠ ପଢ଼ିବ। ତମେ କ'ଣ ଜାଣିଛ? ଜଲ୍ଦି ଖାଇଯାଅ, ଚାଲ ସାଙ୍ଗ, ଜଲ୍ଦି ଖାଇଯାଅ। ମୁଁ କଣ ଭଜିବ?
କମ ଅଛି।
ଜଲ୍ଦି ପକା। ଅଣ୍ଡା ଭଜା ସୁପର ଟେଷ୍ଟି ସାଙ୍ଗମାନେ। ସାଙ୍ଗମାନେ, ଜଲ୍ଦି ଖାଇସାରି ଯିବା, ଲେଟ୍ ହେଲା।
ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ରେଡ଼ି, ଏବେ ଯାଉଛି ଡ୍ୟୁଟି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି, ଆସିଗଲା 9:35, ଲେଟ୍ ହେଲେ ଗେଲି ଯାଉଛି। ବାଏ ବାଏ ଧନ ମାମା, ଯାଉଛି, ବାଏ ବାଏ। ହଁ, ବାଏ ବାଏ। ତ ସାଙ୍ଗମାନେ, ରାତି 9:45 ହେଲେ, ଜଲ୍ଦି ଜଲ୍ଦି ହେଲା ଯିବା, ଚାଲନ୍ତୁ। ଓ ସାଙ୍ଗମାନେ, ଆସି ହେଲାଣି ରାତି 9:40। ତ ଡ୍ୟୁଟି ଯାଉଛି, ଦେଖିପାରୁଥିବେ ମାନେ ରାସ୍ତାରେ ଏତେ ଗାଡ଼ି ଘୋଡ଼ା ଚାଲୁନି। ତ ମାନେ ଭାବୁଥିବେ ରାତି 1ଟାରେ ଆଉ କେତେ ସୁନସାନ ହେଇଯିବ। ମାନେ ଇଆଡ଼େ କିଛି ଡର ନାହିଁ, ବେଶୀ ଡର କୁକୁର। ମାନେ ଇଆଡ଼େ ଗଳି କନ୍ଦିରେ କୁକୁର ମାନେ ଘେରି ବସେ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ। ଓହୋ, ଥଣ୍ଡା ବି ଲାଗୁଛି। ରାତି 1ଟାରେ ଏକୁଟିଆ ଆସିବାକୁ ପଡ଼ିବ ତ ବାବାଲୋ। ତ ସାଙ୍ଗମାନେ, ଏବେ ହେଲା ରାତି 11ଟା। ତ ଆମ ନାଇଟ୍ ଡ୍ୟୁଟି ଅଛି। ମାନେ ଏତେ ଲୋକ କାମ କରୁନି, କାମ କରୁଛନ୍ତି ଚାରି ପାଞ୍ଚ ଜଣ। ଆଉ ଦେଖିପାରୁଥିବେ, ଦେଖନ୍ତୁ ସେପଟେ କାମ କରୁଛନ୍ତି, ଦେଖିଲେ ଚାରି ପାଞ୍ଚ ଜଣ ଲୋକ କାମ କରୁଛନ୍ତି ରାତି 1ଟା ଯାଏ। ତ ଆମେ ରାତି 1ଟା ଯାଏ ଚେଇଁକି ରହିବୁ, ତାପରେ ଆମେ ଘରକୁ ଯିବା। ଏକୁଟିଆ ଯିବାକୁ ପଡ଼ିବ। ନିଦ ଲାଗୁଛି, କ'ଣ କରିବା, କରିବାକୁ ତ ପଡ଼ିବ 1ଟା ଯାଏ। ମାନେ ନିଦ ପ୍ରବଳ ଲାଗୁଛି। ଓହୋ। ତ ସାଙ୍ଗମାନେ, ରାତି ହେଲାଣି 1। ତ ଦେଖିପାରୁଥିବେ ମୁଁ ଏକୁଟିଆ ଏକୁଟିଆ ଯାଉଛି ପୁରା ସୁନସାନ ରାସ୍ତାରେ, ଡର ବି ଲାଗୁଛି। ଓହୋ, ମାନେ ଏଥିପାଇଁ ନାଇଟ୍ କରିବା ବହୁତ ମୁସ୍କିଲ ହେଇଯାଏ। ଆସି ହେଲାଣି 1 କିଲୋମିଟର। ଇଆଡ଼େ କ'ଣ ସୁବିଧା କିଛି ଏତେ ଡର ଲାଗେ ନା, ବେଶୀ ଡର ମୋତେ କୁକୁର ଡର ଲାଗେ। ଆଉ ଗୋଟାଏ ବିଶେଷ କଥା କ'ଣ, ଲାଇଟ୍ ସବୁ ଜଳୁଛି, ଲାଇଟ୍ ଖୁଣ୍ଟ ସବୁ, ସେଥିପାଇଁ ଟିକେ ଡର କମ୍ ଲାଗେ। ଜଲ୍ଦି ଜଲ୍ଦି ଯିବା। ଆସି ହେଲାଣି 1:10, ଆଉ ଅଳ୍ପ ବାଟ ରୁମ୍ ଯିବା ପାଇଁ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚାଲନ୍ତୁ। ଦେଖିଲେ ସେ କୁକୁର ସେପଟେ ଅନଉଛି। ଆମ ଗଳି ଏଇଟା, ତ ଯିବା ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ବର୍ତ୍ତମାନ ରୁମ୍ରେ ପହଞ୍ଚିଲି। ଆସି ଦେଖିଲି କି ମୋ ଗେଲି, ମୋ ଝିଅ ଶୋଇପଡ଼ିଛି, ଦେଖିଲେ ପୁରା ଫୁଲ୍ ନିଦରେ। ତ ମୁଁ ଯାଉଛି ଶୋଇବା ପାଇଁ। ତ ରଖୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ।